କର୍ମଚାରୀଙ୍କୁ ନିଯୁକ୍ତି, ବେକାରଙ୍କ ଦୁର୍ଗତି, ସରକାରଙ୍କ ଅଦ୍ଭୁତ ନୀତି। ରାଜ୍ୟରେ କରୋନା ମହାମାରୀ ଅର୍ଥନୀତିକୁ ବିପର୍ଯ୍ୟୟ ଆଣିଛି। ଏହାକୁ ନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଆର୍ଥିକ ମିତବ୍ୟୟତା ଫତୁଆ ଜାରି କରାଯାଇ 2 ବର୍ଷ ଯାଏ ନୂତନ ନିଯୁକ୍ତି ଦିଆଯିବ ନାହିଁ ବୋଲି ଦର୍ଶାଯାଇଛି। ଏହାସହ 5 ବର୍ଷ ଧରି ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ଉଠାଇ ଦିଆଯିବ ଏବଂ ନୂତନ ପରାମର୍ଶଦାତା କେହି ନିଯୁକ୍ତି ହେବେ ନାହିଁ ବୋଲି ଏଥିରେ ଦର୍ଶାଯାଇଛି। ଅନ୍ୟପକ୍ଷେ ଅର୍ଥ ବିଭାଗ ପକ୍ଷରୁ ଜଣକ ପରେ ଜଣେ ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉଛି। ଗୋଟିଏ ପଟେ ଅବସରପ୍ରାପ୍ତ ଅଧିକାରୀଙ୍କୁ ସରକାର ଅନୁକମ୍ପା ଦେଉଥିବା ବେଳେ ଅନ୍ୟପକ୍ଷେ ଯୁବପିଢ଼ିଙ୍କୁ ଉପେକ୍ଷା କରାଯାଉଛି ବୋଲି ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଅର୍ଥ ବିଭାଗ ପକ୍ଷରୁ ଗତ ମାସରେ ଅତିରିକ୍ତ ସଚିବ ପ୍ରଫୁଲ୍ଲ କୁମାର ରାଉତ ଅବସର ନେବା ପରେ ତାଙ୍କୁ ପଦୋନ୍ନତି ଦିଆଯାଇ ସ୍ୱତନ୍ତ୍ର ପାହ୍ୟାରେ ନିଯୁକ୍ତି ଦିଆଯାଇଛି। ସେହିପରି ବିଜୟ କୁମାର ରାୟ ଜଣେ ଅନୁଶାସନ ସଚିବଙ୍କୁ ଅବସର ପରେ ଅର୍ଥ ବିଭାଗର ପରାମର୍ଶଦାତା ଭାବେ ଜୁଲାଇ 1ରେ ନିଯୁକ୍ତି ଦିଆଯାଇଛି। ଏହା ପୂର୍ବରୁ 10 ଜଣଙ୍କୁ ମଧ୍ୟ ଏପରି ନିଯୁକ୍ତି କରାଯାଇଛି। ସେହିପରି ସରକାରଙ୍କ ଅନ୍ୟାନ୍ୟ ବିଭାଗ ପକ୍ଷରୁ ପ୍ରଦୀପ କୁମାର ମହାପାତ୍ର, ତ୍ରିବିକ୍ରମ ପ୍ରଧାନଙ୍କ ଭଳି 50ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି, ଯେଉଁଥିରେ କି ପଦୋନ୍ନତି ଅବସ୍ଥା ମଧ୍ୟ ଲାଗୁ କରାଯାଇଛି। ସରକାର କ'ଣ ପାଇଁ ଏଭଳି ବିପରୀତ ଧର୍ମୀ ପଦକ୍ଷେପ ନେଉଛନ୍ତି ବୋଲି ଲୋକସେବା ଭବନର ଅନ୍ୟାନ୍ୟ କ୍ୟାଡର କର୍ମଚାରୀମାନେ ପ୍ରଶ୍ନ ଉଠାଇଛନ୍ତି। ବିଭିନ୍ନ ବିଭାଗରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଥଇଥାନ ବେଳେ ସାଧାରଣ ପ୍ରଶାସନ ବିଭାଗର 2014 ନିର୍ଦ୍ଦେଶନାମା ଏବଂ ଅର୍ଥ ବିଭାଗର 2020 ନିର୍ଦ୍ଦେଶନାମାକୁ ଅନୁସରଣ କରାଯାଉନାହିଁ ବୋଲି ଅଭିଯୋଗ ହୋଇଛି।